Hello everyone, welcome back to my channel. ମୁଁ ତିତାନି ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ସେବତୀ ଗଛ। ସେବତୀ ଗଛ ଗତ ବର୍ଷର ଯେଉଁ ସବୁ ରହିଛି ରିପୋର୍ଟିଂ କରିବା, କେମିତି ନୂଆ ଗଛ ତା ଦେହରେ ଲଗାଇବା, ଚାଲନ୍ତୁ ଦେଖିବା। ଯଦି କୁଣ୍ଡରେ ମାଟିଟା ରୁଟ୍ ବାଉଣ୍ଡ ହେଇଯାଇଛି, ତାହେଲେ ଆମେ ଆଉ ଥରେ ରିପୋର୍ଟିଂ କରିବା। ଯଦି ଠିକ୍ଠାକ୍ ଅଛି, ତାହେଲେ ମାଟିଟା ଖୁସି ହେଇକରି ଆମେ କିଛି ସଏଲ୍ ମିଡ଼ିଆ ଦେଇ ନୂଆ ଗଛ ତା ଦେହରେ ଲଗାଇବା। ଚାଲନ୍ତୁ ପ୍ରସ୍ତୁତ କରିବା। ଆମେ କଇଁଚିକି ସାନିଟାଇଜର୍ କରିନେବେ, କାରଣ ଅନ୍ୟ ଗଛ ଯେଉଁ ଆମେ ସବୁ ବର୍ଷା ଦିନେ କାଟୁଛେ, ତା ଦେହରେ ଫଙ୍ଗସ୍ ଲାଗିଥାଏ। ସେଥିପାଇଁ କି ଆମେ ସାନିଟାଇଜର୍ କରିନେବା। ଆମେ ତାପରେ ଏଭଳି ଗଛକୁ ଟୋଟାଲ୍ ଏମିତି କାଟି ନେବା। କାଟିକିରି ମୂଳ ଗୁଡ଼ା ଏମିତି ସଫା କରିବା ଆଉ ଦେଖିବା, ଯଦି ରୁଟ୍ ବାଉଣ୍ଡ ହେଇଯାଇଛି, ତାହେଲେ ଆମେ ତାକୁ ରିପୋର୍ଟିଂ ଆଉ ଥରେ କରିନେବା। ଘାସ ଉଠିଯାଇଛି ଆଉ ଆମର ପତ୍ର ସବୁ ଶୁଖିକିରି ଏଥିରେ ପଡ଼ିଛି, ସଫା କରିନେବା। ଏଥିରେ ବହୁତ ସାରା ଅଛି, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଫସଫରସ୍, ଆଇରନ୍ ଭରପୁର ରହିଛି। ଆମେ ଏଇଆକୁ ଦେଇଦେବା କିଛି କୁଣ୍ଡରେ, ରିପୋର୍ଟିଂ କରିବାନି, ଏଇ କମ୍ପୋଷ୍ଟକୁ ଏଥିରେ ଦେଇଦେବା। ଆ ଦେହରେ କିଛି ଦେଇଦେବା ନିମ୍ ଖଲି। ନିମ୍ ଖଲି ଦେଲେ ଆଉ କୌଣସି ପୋକ ଲାଗିବନି, ଉଇ ଲାଗିବନି। ଆଉ କିଛି ଆମେ ଦେଇଦେବା ହଳଦୀ ପାଉଡ଼ର। ହଳଦୀ ପାଉଡ଼ର ଦେଲେ ବି ଏ ତ ଆଣ୍ଟିଫଙ୍ଗଲର କାମ କରିଥାଏ, କୌଣସି ଉଇ ଲାଗିବନି, କୌଣସି ପିମ୍ପୁଡ଼ି ହେବନି, ପୋକ ଲାଗିବନି। ଆଉ ଭଲସେ ଆମେ ଏମିତି ମିକ୍ସ କରିନେବା। ମିକ୍ସ କରିନେଲା ପରେ ଆମେ ନୂଆ ଗଛ ଏଥିରେ କିଛି ଲଗେଇଦେବା। ଚାଲନ୍ତୁ ଦେଖିବା ନୂଆ ଗଛ। ଏଇ ଗଛ ସବୁ ଲଗେଇବା। ବହୁତ ସୁନ୍ଦର ଚେର ତା ଦେହରେ ହେଇଯାଇଛି। ନିହାତି ଚାରି ଆମେ ଯେଉଁ ଗଛ ଗୁଡ଼ା ସବୁ କାଟିନେଲେ, ଏଥିରେ ତ ବହୁତ ସୁନ୍ଦର ତାର ବ୍ରାଞ୍ଚ ଆସିଯିବ, ବହୁତ ସାରା ତା ଦେହରେ ଗଛ ହେବ। ତଥାପି ଆମେ ନୂଆ ଗଛ ଆ ଦେହରେ ଚାରିଟା ଲେଖା ପୋତିଦେବା। ଦେଖିଲେ ତ, ବହୁତ ସୁନ୍ଦର ଆମେ ଲଗେଇଦେଲେ ଗଛକୁ। ଆମେ ଏଥର ଭଲସେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ଆମକୁ ସେମି ସେଡ଼ରେ 2-3 ଦିନ ରଖିଦେବା। ଆମେ ଯେଉଁ ଖତ ସାର ଦେଲେ ଇଏ ଶୀଘ୍ର ଗ୍ରୋ କରିବ। 8 ଦିନ ଭିତରେ ଦେଖିବ ତାର ସବୁ ନୂଆ ନୂଆ ବ୍ରାଞ୍ଚ ପଳେଇ ଆସିବ। ଆଉ ଯେଉଁ ଆମେ ନୂଆ ଗଛ ଲଗେଇଲେ ଇଏ ଶୀଘ୍ର ଶୀଘ୍ର ଗ୍ରୋ କରିବ। ଆମେ ତ ଦେଇଦେଲେ ଆଜି ବହୁତ ସୁନ୍ଦର ଗୋଟେ କମ୍ପୋଷ୍ଟ। ତା ଦେହରେ କାଉଡଙ୍ଗ କମ୍ପୋଷ୍ଟ ଅଛି, ବର୍ମି କମ୍ପୋଷ୍ଟ ଅଛି, କିଚେନ୍ କମ୍ପୋଷ୍ଟ ଅଛି, ନିମ୍ ଖଲି ଅଛି, ଫଞ୍ଜିସାଇଡ଼୍ ପାଉଡ଼ର ଅଛି। ଏ ସବୁକୁ ମିକ୍ସ କରିକିରି ମୁଁ 2 ଅଖା ଫୁଲ୍ କରିକି ରଖିଦେଇଛି ଏ କମ୍ପୋଷ୍ଟ, କାରଣ ବର୍ଷା ହେଉଛି, ବର୍ଷାରେ ତ ମାଟିଟା ଶୁଖିବନି। ତେଣୁ ଆମେ ମାଟିଟାକୁ ଶୁଖେଇକିରି ଏଇଭଳି ଭାବରେ ପୁରା ମିକ୍ସ କରିକିରି 2 ଅଖା ରଖିଦେଇଛୁ, କାରଣ ଯେତେବେଳେ ଆମର ଗଛ ଲଗେଇବା, ସବୁ ପଟ୍ରେ ଏମିତି ମାଟି ଭରିକିରି ଗଛ ଲଗେଇଦେବା। ଆଉ ସବୁ କୁଣ୍ଡରେ ବି ଆମେ ଏମିତି ମାଟି ଦେଇଦେବା, କାରଣ ବର୍ଷାରେ ଏ କୁଣ୍ଡ ଗୁଡ଼ା ସବୁ ରହୁଛି, ଯେତେକ ସାର ମସଲା ନ୍ୟୁଟ୍ରିସନ୍ ସବୁ ପଳାଉଛି। ସେଥିପାଇଁ ଆମେ ଏମିତି ପୁରା ମାଟିଟାକୁ ମିକ୍ସ କରିକି ରଖିଦେଇଛୁ। 8 ଦିନେ ଥରେ ଲେଖା ନିହାତି କମ୍ରେ 2-3 ମୁଠା ଲେଖା ଆମେ କୁଣ୍ଡରେ ଦେବା। କୁଣ୍ଡରେ ନଦେଲେ କୌଣସି ପ୍ରୋଟିନ୍ ଆସିବନି, କୌଣସି ଗଛ ହେଲ୍ଦି ହେବନି ଆଉ ଫୁଲ କଢ଼ ଆସିବନି।
ତେଣୁ ଆମେ ଏମିତି ସବୁ ମିକ୍ସ କରିକି ରଖିଦେଇଥିଲେ ଯେକୌଣସି କୁଣ୍ଡରେ ଆମେ ଦେଇକରି ଗଛଟା ଲଗେଇ ପାରିବା ଆଉ ଗଛଟାକୁ ହେଲ୍ଦି କରିପାରିବା। ତାପରେ ଆମେ ସବୁ ଗଛ ଲଗେଇଦେଲେ। ଗଛ ଲଗେଇଲା ପରେ ଆମେ ଯେଉଁ ଫଞ୍ଜିସାଇଡ଼୍ ପାଉଡ଼ର ସବୁ ଦେଇଦେଲେ, ନିମ୍ ଖୋଲ ଦେଇଦେଲେ, ହଳଦୀ ଦେଇଦେଲେ, ଆଉ କୌଣସି ଅସୁବିଧା ହେବନି। ଏଥର ଆମେ ପାଣି ଦେଇକି ତାକୁ ସେମି ସେଡ଼ରେ ରଖିଦେବା। ଭଲସେ ଆମେ ପାଣି ବୁଡ଼େଇକି ଦେଇଦେବା। 3 ଦିନ ରଖି ସାରିଲା ପରେ ତାପରେ ନେଇ ଆମେ ତାକୁ ବାହାରେ ଖରାରେ ରଖିବା। ଅଳ୍ପ ଅଳ୍ପ ଖରାରେ ରଖିବେ। 8 ଦିନରୁ 10 ଦିନ ହେଇଗଲେ ଗଛଟା ଗ୍ରୋ କରିବ। ତାପରେ ଆପଣ କ'ଣ କରିବେ ନା, ଏମିତି ଅଗରୁ ଟିକେ ଟିକେ ପିଞ୍ଚିଂ କରିଦେବେ ଆଉ ବହୁତ ସାରା ତାର ଦେହରେ ଦେଖିବେ ବ୍ରାଞ୍ଚ ଆସିବ ଆଉ ବହୁତ ସୁନ୍ଦର ଏଥିରେ ଫୁଲ ଫୁଟିବ। ଆପଣଙ୍କର ଯଦି ଏଇଭଳି ପୁରୁଣା ସେବତୀ ଗଛ ଅଛି, ତାକୁ ଥରେ ରିପଟିଂ କରିଦିଅନ୍ତୁ, ନହେଲେ ତାର ଟିକେ ଏଇଭଳି କେୟାର ନିଅନ୍ତୁ ଆଉ କୁଣ୍ଡକୁ ସଫା କରିକିରି ମାଟି ସବୁ ନୂଆ ମାଟି ଦେଇକିରି ନୂଆ ଗଛ ଲଗେଇ ଦିଅନ୍ତୁ, ନହେଲେ ସେଇ ଗଛ କେମିତି ଗ୍ରୋ କରିବ ତାର ଚେଷ୍ଟା କରନ୍ତୁ। ଏଭଳି ଭାବରେ କଲେ ଆପଣମାନେ ନଭେମ୍ବର, ଡିସେମ୍ବର, ଜାନୁଆରୀ ବେଳକୁ ବହୁତ ସୁନ୍ଦର ସେବତୀ ଫୁଲ ପାଇବେ। ସେବତୀ ଫୁଲ ଜାଣିଛନ୍ତି ତ, ଏପ୍ରିଲ ମେ ପର୍ଯ୍ୟନ୍ତ ରହିଥାଏ ଆଉ ବହୁତ ସୁନ୍ଦର ବଗିଚାକୁ କରିଥାଏ। ଆଉ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋ ଚ୍ୟାନେଲ୍ ଯଦି ଆପଣମାନେ ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନୂଆ ଟପିକ୍ ସହିତ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଭଲ ଥାନ୍ତୁ। ଜୟ ଜଗନ୍ନାଥ।